Hello friends, welcome to my channel. ତ ଆଜି ବନାଇବା ଆମେ ବଞ୍ଚି ଯାଇଥିବା ଇଟଲିରେ ଗୋଟେ ଚଟପଟା ରେସିପି। ତ ଏଥିଲାଗି ଆମକୁ କ'ଣ କ'ଣ ଦରକାର ପଡ଼ବା? ତ ଏଥିଲାଗି ଆମକୁ ଦରକାର ପଡ଼ବା କିଛି ଇଟଲି, ଯେତିକି ଆମର କ୍ୱାଣ୍ଟିଟିରେ ଇଟଲି ବଞ୍ଚେଇଥିବା ସେତିକି, ଟମାଟର ଆଉ ସୋରିଷ, ଭୃସୁଙ୍ଗ ପତ୍ର, ଏଭରେଷ୍ଟ ଗୁଣ୍ଡ। ତ ଏଠାରେ ଦେଖନ୍ତୁ, ମୁଁ ଇଟଲିକୁ ଗୋଟେ ଇଟଲିକୁ ଚାରି ଖଣ୍ଡ କରି କାଟି ଦେଇଛି। ଆଉ ଏଇଟା ଟମାଟର, 2ଟା ଟମାଟର। ମୋ ପାଖରେ ମିନିମମ୍ 10-12ଟି ଇଟଲି ଥିଲା, ସେଥିପାଇଁ ମୁଁ ବଡ଼ ବଡ଼ ଟମାଟର 2ଟା କାଟିଛି। କିଛି ଭୃସୁଙ୍ଗ ପତ୍ର ନେଇଛି, ଭୃସୁଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ଓ ଦୁଇଟି ପିଆଜ, ବଡ଼ ଛୋଟ ବଡ଼ ପିଆଜ, ମୁଁ ତ ଛୋଟ ପିଆଜ ଦୁଇଟି କାଟିଛି। ତ ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ କରିସାରିଲା ପରେ ସେଥିରେ ମୁଁ କିଛି ସୋରିଷ ଆଡ଼୍ କରିଦେଲି। ସୋରିଷ ପରେ ସେଥିରେ ମୁଁ ଆଡ଼୍ କରିଦେବି, ସୋରିଷଟା ଫୁଟିଗଲା ପରେ ଆଡ଼୍ କରିବେ। ତ ସେ କିଛିଟା ଯେଉଁ କଟା ଯାଇଥିଲା ପିଆଜ, ସେ ପିଆଜଟାକୁ ଆପଣ ଆଡ଼୍ କରିଦେବେ। ପିଆଜଟା ଟିକେ ଭାଜି ହେଲା ପରେ ସେଥିରେ ଆପଣ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ଦେବେ। ଭୃସଙ୍ଗ ପତ୍ର ଦେଲା ପରେ ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପୁରା ଭଲ ଭାବରେ ଭାଜି ଦେଉଛି ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଥିମଧ୍ୟରେ ଆପଣ ଯେଉଁ ଇଟିଲିକୁ ଚାରି ଚାରି ଖଣ୍ଡ କରିକି କାଟିକି ରଖିଦେଇଥିବେ, ମୁଁ ଏବେ ଯେଉଁ ଭଜାଟାକୁ ଭାଜି ଦେଉଛି, ତା ଉପରେ ଏବେ ପକାଇବି କିଛି ହଳଦୀ ଗୁଣ୍ଡ। ତ ସେ ଆପଣ ଦେଖିକି ଇଟଲିର କ୍ୱାଣ୍ଟିଟି ଅନୁସାରେ କିଛି ହଳଦୀ ଗୁଣ୍ଡ ପକାଇବେ। ଘରେ ଆମେ ଯେବେ ବି ଇଟଲି ବନେଇଥାଉ, କିଛି ନା କିଛି ଇଟଲି ବଞ୍ଚି ଯାଇଥାଏ। ତ ସେଇ ଇଟଲିକୁ ଫିଙ୍ଗି ଦେବା ଅପେକ୍ଷା ଏମିତି ଚଟପଟା ରେସିପିଟେ ବନେଇକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ କମେଣ୍ଟରେ ବତେଇବେ କି କେମିତି ଲାଗିଲା। ତ ଏଇଟା ଇଭିନିଂରେ ଖାଇବା ପାଇଁ ବହୁତ ଭଲ, ଗରମ ଗରମ ତ ୟାର ଟେଷ୍ଟ ଆହୁରି ବହୁତ ଭଲ ଥାଏ। ତ ଏଥିରେ ମୁଁ ଏବେ କିଛି ଆଡ଼୍ କରିବି ହଳଦୀ, କାରଣ କଲର୍ ଯେଉଁ ଆସିବ, ଇଟଲିର କଲର୍ ଆସିବା ପାଇଁ ମୁଁ କିଛି ଆଡ଼୍ କଲି ହଳଦୀ। ହଳଦୀ ଆଡ଼୍ କଲା ପରେ ଏଥିରେ ମୁଁ ଯେଉଁ ଟମାଟରକୁ କାଟିକି ରଖିଥିଲି, ସେ ଟମାଟରକୁ ଆଡ଼୍ କରିଦେବି। ତ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଆଡ଼୍ କରିଦେବି, ଭଲ ଭାବରେ ଘାଣ୍ଟି ଦେବି। ତ ବର୍ତ୍ତମାନ ଘାଣ୍ଟି ଘାଣ୍ଟି ଯେଉଁ ଟମାଟରଟି ପୁରା ମେଲ୍ଟ ହେଲା ଭଳିଆ ରଖିବା, ଯେପରିକି ଆମେ ତରକାରୀରେ ଟମାଟରକୁ ଭାଜିକି ରଖିଥାଉ, ସେହିପରି ଭାବରେ ଟମାଟରକୁ ମୁଁ ଭାଜିଦେବି। ତ ଏଥିରେ ମୁଁ ଲୁଣ ଆଗରୁ କହିଦେଇଥିଲି, କିନ୍ତୁ ଭିଡ଼ିଓରେ ମୁଁ ଏବେ ଶୋ କରୁଛି। ଲୁଣଟା ଆଗରୁ ଦେଇନଥିଲି, କିନ୍ତୁ କହିଦେଇଥିଲି। ତ ଏଠାରେ ମୁଁ ଲୁଣ ଦେଇଦେଲି। ତ ଭଲ ଭାବରେ ଯେମିତି, କାରଣ ଆଗରୁ ଇଟଲିରେ ମଧ୍ୟ ଲୁଣ ଥାଏ, ତ ସେଇ ହିସାବରେ ଆମକୁ ଲୁଣ ଦେବାକୁ ପଡ଼ିବ। ଖାଲି ଟମାଟର ପାଇଁ ଆଉ ସାମାନ୍ୟ ଇଟଲି ଟିକେ ଲୁଣି ହେବା ପାଇଁ ସେଇ ହିସାବରେ ଆମେ ଇଟଲିରେ ଲୁଣ ଦେବା। ଏବେ ସିଝିଯିବା ପାଇଁ ଆମେ କ'ଣ କରିବା? ସେଥି ଉପରେ ଟିକେ ଢାଙ୍କୁଣୀଟିଏ ଦେଇଦେବା, କାରଣ ଢାଙ୍କୁଣୀ ଦେଲେ ଜଲ୍ଦି ସିଝିଯିବ। ତ ଆମେ ଢାଙ୍କୁଣୀ ଦେଇଦେବା। ମୁଁ ବର୍ତ୍ତମାନ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେବା ମଧ୍ୟରେ ମଝି ମଝିରେ ଥରେ ଥରେ ଆପଣ ତାକୁ ଖୋଲି ଘାଣ୍ଟି ଦେଉଥିବେ। ତ ଏବେ ମୋର ଟମାଟରଟି ହେଇଗଲାଣି। ଏବେ ଏଥିରେ କିଛି ଟେଷ୍ଟ ଆଣିବା ପାଇଁ ମୁଁ ସେଥିରେ କିଛି ଗରମ ମସଲା ଆଉ ଏଭରେଷ୍ଟ ଗୁଣ୍ଡ ଦେଇଦେବି। ସେଥିରେ ଦେଲେ କ'ଣ କି ଟିକେ ଟେଷ୍ଟ ଆଉ ସ୍ମେଲଟା ବହୁତ ଭଲ ଭାବରେ ଆସିଥାଏ। ତ ମୁଁ ଏଥିରେ ଏଭରେଷ୍ଟ ଗୁଣ୍ଡ ଦେଲି, ଗରମ ମସଲା ମଧ୍ୟ ଟିକେ ଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଭାଜି ହେଇଗଲା ପରେ, ଏଭରେଷ୍ଟ ଦେଇ ଭଲ ଭାବରେ ଘାଣ୍ଟି ଦେଲା ପରେ ମୁଁ ବର୍ତ୍ତମାନ ଏଠି ଯେଉଁ ଇଟଲିଟାକୁ କାଟିକି ରଖିଥିଲି, ସେ ଇଟଲି ସବୁକୁ ଏଠି ଆଡ଼୍ କରିଦେବି। ତ ଇଟଲିକୁ ଆଡ଼୍ କରିଲି। ମୋର ଇଟଲି 12-15ଟି ଇଟଲି ଥିଲା, ତାକୁ ମୁଁ ଚାରି ଚାରି ଖଣ୍ଡ କରିବି, ଏତେ ଗୁଡ଼ିଏ ଇଟଲି ହେଇଯାଇଥିଲା। ତ ଇଟଲିକୁ ମୁଁ ଏବେ ବହୁତ ଭଲ ଭାବରେ ଘାଣ୍ଟି ଦେବି, ଯେପରିକି ସବୁ ଟମାଟର ଓ ଯେଉଁ ମସଲା ଗୁଡ଼ିକ ଅଛି, ସବୁ ଇଟଲିରେ ଭଲ ଭାବରେ ଲାଗିଯିବ। ଯେମିତିକି ବହୁତ ଭଲ ଭାବରେ ଇଟଲିଟି ଫ୍ରାଏ ହେଲେ, ମସଲା ଲାଗିଥିଲେ ଇଟଲିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ। ତ ସେହିପରି ଆପଣ ଚେଷ୍ଟା କରିବେ କି ସବୁ ଇଟଲିରେ ମସଲାଟିକୁ ଲଗେଇବେ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଘାଣ୍ଟିବି, କାରଣ ବହୁତ ଜୋରରେ ଘାଣ୍ଟିଲେ ଇଟଲି ଗୁଡ଼ାକ କଡ଼େଇରୁ ପଡ଼ିଯାଇପାରେ। ତ ମୁଁ ଧୀରେ ଧୀରେ କରି ସବୁତକ ଇଟଲିକୁ ଘାଣ୍ଟି, ଚିମୁଟାରେ ଧରି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତ ଏଇଟା ଆପଣମାନେ ବି କରିପାରିବେ। ୟାକୁ ଗରମ ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, କାରଣ ଭୃସଙ୍ଗ ପତ୍ର ସ୍ମେଲ୍ ଆଉ ଇଡ଼ଲିର ତଡ଼କା ବହୁତ ହି ଟେଷ୍ଟି ହୋଇଥାଏ। ଆମ ଘରେ ତ ପ୍ରତିଦିନ ଏମିତି ହୋଇଥାଏ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ କି ଇଡ଼ଲି ଟେଷ୍ଟି କିପରି ଅଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ହେଲା ପରେ ଇଡ଼ଲିଟି ବହୁତ ସୁନ୍ଦର ଦିଶୁଛି, ପୁରା ୟେଲୋ ଆଣ୍ଡ ରେଡ଼୍ କଲର୍ର। ଯେଉଁ ଟମାଟର ଗୁଡ଼ିକ ପୁରା କଲର୍ଟା ତାର ରେଡ଼୍ ଆସିଯାଇଛି, ଏଇ ହଳଦୀ ଲାଗେ ତାଟା ୟେଲୋ କଲର୍। ତ ଟମାଟର ସହିତ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ତ ଏହା ସହିତ ଆପଣମାନେ ବାଦାମ ଚଟଣି କି ନଡ଼ିଆ ଚଟଣି ବି ଟିକେ ଟିକେ କରି ଖାଇପାରିବେ। ଏଇଟା ମୁଁ ବନେଇ ସାରି ପ୍ଲେଟ୍ରେ ବାହାର କରି ରଖିଦେଇଛି। ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଦିଶୁଛି, ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ପୁଣି ଆପଣ କମେଣ୍ଟରେ ନିଶ୍ଚୟ ବତେଇବେ।